ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଦେଖିଲେ ତ କୁନି ଶିଶୁର ମୁହଁରୁ କେମିତି ଅନର୍ଗଳ ମନ୍ତ୍ର ବାହାରୁଛି। ବୟସ ଖୁବ୍ କମ୍, କିନ୍ତୁ ବୁଦ୍ଧି ପ୍ରଖର। ଇଏ ହେଉଛନ୍ତି ଚମତ୍କାର ସ୍ମରଣଶକ୍ତି ସମ୍ପନ୍ନା ଶିଶୁ ରାଜଲକ୍ଷ୍ମୀ।
January, February, March, April, May, June, July, August, September, October, November, December.
ମାତ୍ର 3.5 ବର୍ଷ ବୟସରେ ଦେଶ, ରାଜ୍ୟ, ଆମ ସଂସ୍କୃତି ତଥା ଆମ ପରମ୍ପରା, ଗାୟତ୍ରୀ ମନ୍ତ୍ର, ସରସ୍ୱତୀ ସ୍ତୋତ୍ର, ଶ୍ରୀକୃଷ୍ଣ ସ୍ତୁତି ଆଦି ଅନର୍ଗଳ ଉଚ୍ଚାରଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ବନାଇ ପାରିଛନ୍ତି।
ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ତୁଳସୀ ଦୁଇ ପତ୍ରରୁ ବାସେ, ସେହିଭଳି କିଛି ଶିଶୁ ପିଲାଟି ଦିନରୁ ନିଜର ଚମତ୍କାରିତା ପ୍ରଦର୍ଶନ କରିଥାନ୍ତି। ଠିକ୍ ସେମିତି ପୁରୀ ଜିଲ୍ଲା ବଳଙ୍ଗା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ପ୍ରତାପ କୁମାର ସାହୁ ଓ କଳ୍ପନା ସାହୁଙ୍କ ମାତ୍ର 3.5 ବର୍ଷ ବୟସର ଝିଅ ରାଜଲକ୍ଷ୍ମୀ ଗ୍ରାମର ଅଙ୍ଗନବାଡ଼ିରେ ଅ ଆ ABCD ପଢ଼ୁଥିବା ଏହି ଛୋଟ ଶିଶୁଟି ନିଜର ବିରଳ ପ୍ରତିଭା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।
ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ।
ବିଶେଷ କରି ଆମ ଦେଶ ଓ ତାର 28ଟି ରାଜ୍ୟ, ଓଡ଼ିଶା ଓ ତାର 30ଟି ଜିଲ୍ଲା, 19ଟି ଜାତୀୟ ସଂକେତ, ଜାତୀୟ ସଙ୍ଗୀତ ଆଦି ସୀମିତ ସମୟ ମଧ୍ୟରେ କହିପାରୁଥିବା ବେଳେ ଗାୟତ୍ରୀ ମନ୍ତ୍ର, ସରସ୍ୱତୀ ସ୍ତୋତ୍ର, ଶ୍ରୀ ଗଣେଶ ସ୍ତୋତ୍ର, ଶ୍ରୀକୃଷ୍ଣ ସ୍ତୁତି ଆଦି ଅନର୍ଗଳ ଉଚ୍ଚାରଣ କରି ଅନଲାଇନ୍ ମାଧ୍ୟମରେ IBR ଜୁରିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଦେଶର ନାଁ କଣ?
ଭାରତ।
ଭାରତର ରାଷ୍ଟ୍ରପତି କିଏ ଜାଣିଛ? କିଏ?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ପ୍ରଧାନମନ୍ତ୍ରୀ?
ଶ୍ରୀ ନରେନ୍ଦ୍ର ମୋଦି।
ରାଜଲକ୍ଷ୍ମୀ ଅତି କମ୍ ବୟସରେ ନିଜର ଚମତ୍କାର ସ୍ମରଣ ଶକ୍ତି ଯୋଗୁଁ ବଳଙ୍ଗା ଅଞ୍ଚଳରେ ପ୍ରଥମ କରି ଏଭଳି କୃତିତ୍ୱ ଅର୍ଜନ କରିବା ସହ IDBR certificate, ID card ଓ ସ୍ୱତନ୍ତ୍ର ପଦ ହାସଲ କରି ସାରା ବଳଙ୍ଗା ଅଞ୍ଚଳରେ ପ୍ରଶଂସିତ ହୋଇଛନ୍ତି।
କହିଲ ମାମା, ଆମର କୋଉ କୋଉ ଠାକୁର ଅଛନ୍ତି ପୁରୀରେ?
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
ସେପଟେ ଝିଅର ଏଭଳି କୃତିତ୍ୱ ପାଇଁ ପିତା ପ୍ରତାପ ଓ ମା କଳ୍ପନା ଗର୍ବିତ ହୋଇଥିବା ବେଳେ ତାର ଏହି ପ୍ରତିଭା ଛୋଟବେଳୁ ଆଭାସ ମିଳିଥିଲା ବୋଲି ଉଭୟ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ କମ୍ ବୟସରୁ ଆମେ ଦେଖିଲୁ ଯେ ତାଙ୍କ ପାଖରେ ବହୁତ ପ୍ରତିଭା ଲୁଚି ରହିଛି। ସେ ପ୍ରତିଭାକୁ ଆସ୍ତେ ଆସ୍ତେ ଆମେ ଉଜ୍ଜଳ କରିବା ପାଇଁକା ଆମେ India Book of Record apply କରିଥିଲୁ। ସେଥିପାଇଁ ମେଡ଼ାଲ, ସାର୍ଟିଫିକେଟ୍ ବି ବହୁତ ମିଳିଛି।
ଆମର ଜାତୀୟ ସଙ୍ଗୀତ, ନ୍ୟାସନାଲ୍ ସିମ୍ବଲ୍ସ ଆଉ ବଡି ପାର୍ଟସ୍, ଆମର ଗାଁର ନାମ, ଦେଶର ନାମ, ରାଜ୍ୟର ନାମ, ରାଜ୍ୟର ଥିବା 30ଟି ଜିଲ୍ଲାର ନାମ, ଦେଶରେ ଥିବା 28ଟି ରାଜ୍ୟର ନାମ, ପାଞ୍ଚ ସାତଟି ଖଣ୍ଡେ ଶ୍ଲୋକ ମନେ ରଖିପାରିଛି। ମୁଁ ଏଥିପାଇଁ ତାକୁ ନେଇ ବହୁତ ଗର୍ବିତ ଅନୁଭବ କରୁଛି।
ତେବେ ଏତେ କମ୍ ବୟସରୁ ବିରଳ ପ୍ରତିଭାର ଅଧିକାରୀ ହୋଇପାରିଥିବା ରାଜଲକ୍ଷ୍ମୀ ଦିନେ ନା ଦିନେ ନିଜ ଅଞ୍ଚଳ ପାଇଁ ଅନେକ ଗୌରବ ଆଣିପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜନଗଣ ନାୟକ ଜୟ ହେ ଭାରତ ଭାଗ୍ୟ ବୀର, ଜୟ ହେ, ଜୟ ଜୟ ଜୟ